ପିଲାମାନେ, ଆମେ ଆଜି ଛୋଟ ପଶୁ ଆଉ ବଡ଼ ପଶୁ ବିଷୟରେ, ଏ ଆକାଶ, ଛୋଟ ପଶୁ ବଡ଼ ପଶୁ ବିଷୟରେ ଜାଣିବା ନାଇଁ? ଏ ହାତୀ ଛୋଟ ପଶୁ କି ବଡ଼ ପଶୁ? ବଡ଼ ପଶୁ ନାଇଁ? କହ, ବାଘ ଛୋଟ ପଶୁ କି ବଡ଼ ପଶୁ? ବଡ଼ ପଶୁ ନାଇଁ? ବଡ଼ ପଶୁ। ସିଂହ ବଡ଼ ପଶୁ କି ଛୋଟ ପଶୁ? କଣ? ଏଟା ସିନା ଚିତ୍ରରେ ଛୋଟ, କିନ୍ତୁ ଜଙ୍ଗଲରେ ସେ ବଡ଼ ଦେଖାଯାଏ। ସବୁ ପଶୁ ପକ୍ଷୀ ମାରି। କୁକୁର ବଡ଼ କି ଛୋଟ? ଛୋଟ ନା? ହାତୀ ବଡ଼ ନା କୁକୁର ହେଲା ଛୋଟ? ଠେକୁଆ ବଡ଼ କି ଛୋଟ? ଛୋଟ। ଠେକୁଆ ଛୋଟଟି। ଏଟା ଚିତ୍ରରେ ସିନା ବଡ଼ ଦେଇଛି, କିନ୍ତୁ ସେ ଛୋଟ। ବଡ଼, ଆଗକୁ ଆସେ, ଆଗକୁ ଆସେ, ଆଗକୁ ଆସେ। ଛେଳି ବଡ଼ କି ଛୋଟ? ହରିଣ ବଡ଼ କି ଛୋଟ? ମାମା, ଆମ ପାଖକୁ ଆସେ। ଏଠି ଆସେ। ଏଠି ଆସେ। ଉଠିକି ଆସେ। ଆସେ, ଜଣେ ଆସ, ଜଣେ ଜଣେ ଆସେ। ବସ। ହେଲା, ଛୋଟ ନାଇଁ? ଠେକୁଆ ବି ବଡ଼ କି ଛୋଟ? ଛୋଟ ନାଇଁ? ମାଙ୍କଡ଼ ବଡ଼ କି ଛୋଟ? ବଡ଼। ବଡ଼, ଛୋଟ ଅଛନ୍ତି, ବଡ଼ ଅଛନ୍ତି। ଏ ହରିଣ ବଡ଼ କି ଛୋଟ? ହରିଣ ବଡ଼ ଅଛି କି ଛୋଟ ଅଛି? ଓଟ ବଡ଼ କି ଛୋଟ? ବଡ଼। ଏଟା ହେଲା ଗଣ୍ଡା। ଗଣ୍ଡା ବଡ଼ କି ଛୋଟ? ବଡ଼। ବଡ଼, ବଡ଼, ବଡ଼। ଏଇ ଯୋଉ ଜଳହସ୍ତୀ ବଡ଼ କି ଛୋଟ? ବଡ଼। ଏଟା ହେଲା ଡାଇନୋସର। ଏଟା କଣ? ଡାଇନୋସର। ବଡ଼ କି ଛୋଟ? ଇଏ ହେଲା ବାଘ। ବାଘ ଆମର କଣ? ଜାତୀୟ ପଶୁ। ଆରେ, ବାଘ କଣ ଜାତୀୟ ପଶୁ ନାହିଁ? ଘୋଡ଼ା ବଡ଼ କି ଛୋଟ? ଓଟ ବଡ଼ କି ଛୋଟ? ଜିରାଫ ବଡ଼ କି ଛୋଟ? ଦେଖ, ଆମର ଇଏ ହେଲା ବଡ଼ ପଶୁ, ଇଏ ହେଲା ଛୋଟ ପଶୁ। ସମସ୍ତେ ଛୋଟ ବଡ଼ ବିଷୟ, ସମସ୍ତେ ଛୋଟ ବଡ଼ ବିଷୟରେ।